ନବନିର୍ମାଣ କୃଷକ ସଂଘ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଏରସମା ତହସିଲ କାର୍ଯ୍ୟାଳୟ ଘେରାଉ। ଚଳିତ ଲଗାଣ ବର୍ଷାରେ ଏରସମା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି, ରାସ୍ତା, ବାଡ଼ି ବଗିଚା ଏବଂ ଅନେକ ମାଛ ଚାଷ ସମ୍ପୂର୍ଣ୍ଣ ବୁଡ଼ିଯାଇ ଅନେକ କ୍ଷୟକ୍ଷତି ହେବା ସହ ଜନଜୀବନ ବାଧା ଉପୁଜୁଥିଲା। ଏନେଇ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ନ ମିଳିନଥିବାରୁ ଆଜି ମିଳିତ ଭାବେ ସଚେତନ ନାଗରିକ ମଞ୍ଚ ଓ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏରସମା ତହସିଲଦାର କାର୍ଯ୍ୟାଳୟ ଘେରାଉ ଓ ଗଣ ସତ୍ୟାଗ୍ରହ କରାଯାଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମୁତାବକ ଚାଷୀ ଏବଂ ଭାଗ ଚାଷୀମାନଙ୍କ ଚିହ୍ନଟ କରି ସେମାନଙ୍କୁ ଏକର ପିଛା 30,000 ଟଙ୍କା, ଦ୍ୱିତୀୟ ଚାଷ ପାଇଁ ତ୍ୱରିତ ଜଳସେଚନ ବ୍ୟବସ୍ଥା, ମୁହାଣ ପାଖରେ ଜବରଦଖଲ ଉଚ୍ଛେଦ କରି ମୁହାଣ ସଂଲଗ୍ନ ନଦୀର ଉନ୍ନତି, ସମବାୟ ସମିତି ପୁନର୍ଗଠନ ଓ ସୁପରିଚାଳନା ସହ ଜପାଠାରେ ଆନ୍ଦୋଳନରତ ଚାଷୀଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର ପ୍ରମୁଖ ଦାବି କରାଯାଇଥିଲା।
ଇଏ ହେଉଛି ଗୋଟେ ବଡ଼ ସମସ୍ୟା ଏ ଅଞ୍ଚଳ, ଯେଉଁଠି 80 ଭାଗ ଚାଷୀ ଏ ଅଞ୍ଚଳରେ ଲୋକ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଠି ଚାଷକୁ ନେଇକି ଗୋଟେ ବ୍ୟବସ୍ଥା ଅଛି, ଏଠି ଗୋଟେ ତହସିଲଦାର ଅଛନ୍ତି, ଏଠି ଜଣେ ବିଡ଼ିଓ ଅଛନ୍ତି, କିନ୍ତୁ ଏମାନେ ଯେଉଁ ଦାୟିତ୍ୱ ନେବା କଥା ସେ ଦାୟିତ୍ୱଟା ନେଉନାହାନ୍ତି। ତେଣୁ ସେଇ ଯେଉଁ ଦାୟିତ୍ୱ ନେଇନାହାନ୍ତି, ଆଜି ବାରମ୍ବାର କହିଲା ପରେ ମଧ୍ୟ ଯେଉଁଠି ଗୋଟେ କ୍ଷତିପୂରଣ, କେତେ କ୍ଷତିପୂରଣ, ଗୋଟେ ଏକର ଗୋଟେ ଲୋକଟେ ଖର୍ଚ୍ଚ କରୁଛି 15,000 20,000 ଟଙ୍କା, କିନ୍ତୁ 6,000 ଟଙ୍କା କ୍ଷତିପୂରଣ, ଏ କ'ଣ? ଇଏ ସଠିକ୍ ମାନେ ମୂଲ୍ୟ ସର୍ଭେ କରିବା। ଦାବିଟି 7 ଦଫା ଦାବି ଅଛି ଯେ ପୁରା ଲଗାଣ ବର୍ଷାରେ ଯେଉଁ ବୁଡ଼ି ଯାଉଛି, ଏଠି ଯେଉଁ ଧାନ କ୍ଷତି ହେଉଛି, ତାପରେ ଆଉ ଗୋଟେ ପଟେ ବର୍ତ୍ତମାନ ଯେଉଁ ଧାନ କ୍ଷତି ହେଲା, ପୁଣି ହେଉଛି ପାଣି ନାହିଁ ଏବଂ ସେକେଣ୍ଡ ଚାଷ କରିବା ପାଇଁ, ଦ୍ୱିତୀୟ ଥର ଚାଷ କରିବା ପାଇଁ, ଏମିତି ଲୁଣା ଜଙ୍ଗଲ ଠାରୁ ଆମକୁ ଯେଉଁ ନଷ୍ଟ ହୋଇଛି, ଏଠି ଯେଉଁ ଘେରି ବନ୍ଧ କରିକିରି ତ ଦାବିକୁ ନେଇକି ଆନ୍ଦୋଳନ ଆରମ୍ଭ ହେଇଛି ଆଜି। ଏ ଆନ୍ଦୋଳନ ଅନବରତ ଭାବେ ଚାଲିବ ଯେପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ହେଇନି। ଏ ଆନ୍ଦୋଳନ କୌଣସି ରାଜନୈତିକ ସଂଗଠନ ବା ଦଳର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ସାଧାରଣ ମଣିଷର ଚାଷୀର ଆନ୍ଦୋଳନ। ଏ ଆନ୍ଦୋଳନ
କଥା ହେଉଛି, ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ଏ ଯେଉଁ ବୁଡ଼ି ହେଲା, ଏ ବୁଡ଼ିଟା ଗୋଟିଏ ଦିନର ବୁଡ଼ି ନୁହଁ। ଗତ ବର୍ଷ ଲଗାଣ ବର୍ଷାରେ ଏଇ ଅବସ୍ଥା ହେଇଥିଲା, ଲୋକ ଚାଷବାସ ହରେଇଥିଲେ। ଏ ବର୍ଷ ବର୍ଷା ସରିବାର 3 ଦିନ ପର୍ଯ୍ୟନ୍ତ ପାଣି ବଢ଼ିଲା, 15 ଦିନ ପରେ ପାଣି ଛାଡ଼ିଲା, ମାସ ମାସ ଧରିକିରି ଲୋକଙ୍କର ଜମି ପାଣି ବୁଡ଼ା ରହିଲା। ଆଉ ଏ ସମସ୍ୟା ଆଗକୁ ରହିବ, କାରଣ ଆମେ ଅନୁଭବ କରୁଛୁ ଯେତେବେଳେ ନଦୀ ପଥ ଗୁଡ଼ାକ ଅବରୋଧ ହେଇଛି, ମୁହାଣ ଖୋଳା ହେଲାନି, ତ ନିଶ୍ଚିତ ଭାବରେ ଏ ପ୍ରତିବର୍ଷ ଚାଷୀ ଚାଷରେ କ୍ଷତିଗ୍ରସ୍ତ ହେବ, ଖର୍ଚ୍ଚ କରିବ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ କ୍ଷତିଗ୍ରସ୍ତ ହେବ।
ମୋ ନାଁ ବଳରାମ ସେଠୀ, ମୁଁ ସଚେତନ ନାଗରିକ ମଞ୍ଚର ଉପସଭାପତି। ଏରସମା ଅଞ୍ଚଳରେ ଚାଷୀ ଆଉ ଚାଷର ଯେଉଁ ସମସ୍ୟା ଅଛି ତ ଦୀର୍ଘ ଦିନର ସମସ୍ୟା, କିନ୍ତୁ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା ହେଲା, ଯେଉଁଥିରେ ବର୍ଷା ଛାଡ଼ିଗଲା ପରେ ମଧ୍ୟ ଏରସମାରେ ପାଣି ବଢ଼ି ବଢ଼ି ଲାଗିଲା, କାହିଁକିନା ଜଳ ନିଷ୍କାସନର କୌଣସି ସ୍ଥାୟୀ ପ୍ରତିକାର ଏଠି ନାହିଁ। ଯେ ପ୍ରତିବର୍ଷ ଯଦି ଯେଉଁ କଥା ଲୋକ କହୁଛନ୍ତି, 1982 ମସିହା ବନ୍ୟାରେ ଯେଉଁ ଜାଗାକୁ ପାଣି ଆସିନଥିଲା, କିନ୍ତୁ ଏ ବର୍ଷ ଚଳିତ ଲଗାଣ ବର୍ଷାରେ ସେ ଜାଗାକୁ ପାଣି ମାଡ଼ିଲା। ତେଣୁ ସେ ପାଣିର ଯେଉଁ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର, ଯେଉଁଭଳି ଭାବରେ ଅବରୋଧ ହେଇଛି ଜଳ ନିଷ୍କାସନ ପଥ, ତାକୁ ଉଚ୍ଛେଦ କରିବା ଆଉ ଜଳ ନିଷ୍କାସନ ସୁବିଧା କରିବା, ତା ସହିତ
ଆଜି ଆମର ଏଠି ଏରସମା ସଚେତନ ନାଗରିକ ମଞ୍ଚ ଆହ୍ୱାନରେ ଏବଂ ନବନିର୍ମାଣ କୃଷକ ସଂଗଠନର ସହଯୋଗରେ ଆମର 7 ଦଫା ସମ୍ବଳିତ ଏକ ଦାବିପତ୍ର ନେଇକି ଆମେ ଆସିଛୁ। ଏରସମାର 25ଟି ପଞ୍ଚାୟତର ବ୍ଲକର ଚାଷୀମାନଙ୍କୁ, ମାନେ ପଞ୍ଚାୟତର ଚାଷୀମାନଙ୍କୁ ଏଠି ଏକାଠି କରାହେଇଛନ୍ତି। ଏଇଟା କୌଣସି ରାଜନୈତିକ ଦଳ ବା କୌଣସି ଛତ୍ରଛାୟା ନେତାଙ୍କ ଛତ୍ରଛାୟା ତଳେ ହେଉନାହିଁ। ଏଇଟା ନିର୍ଦ୍ଦଳୀୟ ଏବଂ ଚାଷୀମାନଙ୍କର ମୂଳ ସମସ୍ୟା ସ୍ଥାୟୀ ପ୍ରତିକାର ଦାବିରେ ଆମେ ଏଠି ଆଜି ବସିଛୁ।
ଦାବି ମୁତାବକ ଚାଷୀ ଏବଂ ଭାଗ ଚାଷୀମାନଙ୍କ ଚିହ୍ନଟ କରି ସେମାନଙ୍କୁ ଏକର ପିଛା 30,000 ଟଙ୍କା, ଦ୍ୱିତୀୟ ଚାଷ ପାଇଁ ତ୍ୱରିତ ଜଳସେଚନ ବ୍ୟବସ୍ଥା, ମୁହାଣ ପାଖରେ ଜବରଦଖଲ ଉଚ୍ଛେଦ କରି ମୁହାଣ ସଂଲଗ୍ନ ନଦୀର ଉନ୍ନତି, ସମବାୟ ସମିତି ପୁନର୍ଗଠନ ଓ ସୁପରିଚାଳନା ସହ ଜପାଠାରେ ଆନ୍ଦୋଳନରତ ଚାଷୀଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର ପ୍ରମୁଖ ଦାବି କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ସହିତ ଭାନୁ ଶଙ୍କର ରାଉତରାୟଙ୍କ report, Odia TV live news.